ଗଢ଼ା ଚାଲିଛି ମୁଆଁ। ମୁଆଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୁରା ପରିବାର। ଇଏ ଥିଲା ଆସନ୍ତାକାଲି ଧନୁ ସଂକ୍ରାନ୍ତିର ପ୍ରସ୍ତୁତି ପର୍ବ। ଆସନ୍ତାକାଲି ଧନୁ ସଂକ୍ରାନ୍ତି ବା ମୁଆଁ ସଂକ୍ରାନ୍ତି ଥିବାରୁ ଘରେ ଘରେ ମୁଆଁ ଏବଂ ପିଠାପଣାର ଆସର ଜମିବ। ଏଥିପାଇଁ ସିଲଭର ସିଟି କଟକରେ ମୁଆଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ବ୍ୟବସାୟୀ। ଇଏ ହେଉଛି ଖାନନଗର ଗୁଡ଼ିଆ ସାହିର ରବୀନ୍ଦ୍ରନାଥ ସାହୁଙ୍କ ପରିବାର, ଯେଉଁଠିକି ବର୍ଷ ବର୍ଷ ଧରି ବିଭିନ୍ନ ରକମର ମୁଆଁ ପ୍ରସ୍ତୁତ କରୁଛନ୍ତି। ସହରର ଅନ୍ୟ ସ୍ଥାନରେ ମୁଆଁ ପ୍ରସ୍ତୁତି କରାଯାଉଥିବା ବେଳେ ରବୀନ୍ଦ୍ରନାଥଙ୍କ ପରିବାରରେ ମୁଆଁର ସ୍ୱାଦ ଭରପୁର ରହିଛି। ଏହାର ଚାହିଦା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଗ୍ରାହକମାନେ ବେଶ୍ ପସନ୍ଦ କରୁଛନ୍ତି।
ସାଧାରଣତଃ ଆମର ଏଇ ଧନୁ ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ ଆମର ଚାରିଟା ଭେରାଇଟିର ମୁଆଁ ହୁଏ। ଗୋଟେ ହେଉଛି ଘିଅ ଭଜା ମୁଆଁ, ଗୋଟେ ଚିନି ମୁଆଁ, ଗୋଟେ ଘିଅ ମୁଆଁ, ଆଉ ଗୋଟେ ହେଉଛି ଗୁଡ଼ ମୁଆଁ। ଏଇ ଚାରିଟା ଭେରାଇଟିର ମୁଆଁ ଆମର ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗିବ ଏଇ ଧନୁ ସଂକ୍ରାନ୍ତି ପାଇଁ। ବର୍ତ୍ତମାନ ଆମର କଟକ ଛାଡ଼ିଲେ ଆମର ପୁରୀ, ପାରାଦ୍ୱୀପ, ଜଗତସିଂହପୁର, ଶାରଳାଙ୍କ ପାଖକୁ, ସବୁଆଡ଼ୁ, କଟକ ବାହାରକୁ ମଧ୍ୟ ଆମର ସପ୍ଲାଏ ହୁଏ।
ମୁଁ ଆଜିକି ଦୀର୍ଘ 20 ବର୍ଷ ହେଲା ଏଇଠୁ ଆସି ନେଉଛି।
କ'ଣ କ'ଣ ସବୁ ମୁଆଁ ଦେଖୁଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ ମୁଆଁ ଦେଖୁଛନ୍ତି? କ'ଣ ରେଟ୍ ରହିଛି?
ଏ ରେଟ୍ ତ ବିଭିନ୍ନ ପ୍ରକାର ରେଟ୍ ରହିଛି, ମାନେ ସମସ୍ତେ ନେଲା ବାଗିଆ ରେଟ୍ଟା ବି ଅଛି, ସମସ୍ତେ ନେବା ବାଗିଆ ରେଟ୍ଟା ବି ଅଛି।
ଏ ମୁଆଁକୁ ବିଭିନ୍ନ ପ୍ରଣାଳୀରେ କରାଯାଇଥାଏ। ବିଶେଷ କରି ଭଜା ମୁଆଁ, ଗୁଆ ଘିଅ ମୁଆଁ, ଗୁଡ଼ ଏବଂ ଚିନିର ଚାରି ପ୍ରକାର ମୁଆଁ ପ୍ରସ୍ତୁତ କରାଯାଇଥାଏ। ବିଶେଷ ଭାବେ ଭଜା ମୁଆଁ ପ୍ରସ୍ତୁତିରେ ଚିନି, ନଡ଼ିଆ, ଗୋଲମରିଚ, ଅଦା ଆଦିକୁ ପାଗ କରାଯାଇ ଛାଞ୍ଚରେ ଗଢ଼ାଯାଇଥାଏ। ସେହିପରି ଗୁଆ ଘିଅ ମୁଆଁରେ ଚିନି ଦ୍ୱାରା ପାଗ କରାଯାଇ କମଳା, କାଜୁ, କିସମିସ, ନଡ଼ିଆ, ଗୋଲମରିଚ, ଗୁଜୁରାତି, ଅଳେଇଚ ଗୁଣ୍ଡରେ ପ୍ରସ୍ତୁତ କରାଯାଇଥାଏ ଏଭଳି କିଭଳି ମୁଆଁ। ଏ ମୁଆଁକୁ ନେବା ପାଇଁ କଟକ ସମେତ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାର ବହୁ ଲୋକେ ଏଠାକୁ ଆସିଥାନ୍ତି। ତେବେ ପୂର୍ବ ପରମ୍ପରା ବଜାୟ ରଖି ରବୀନ୍ଦ୍ରନାଥଙ୍କ ପରିବାର ସଦସ୍ୟ ଏ ପଡ଼ୋଶୀମାନେ ମିଶି ଘରେ ଏହି ମୁଆଁକୁ ପ୍ରସ୍ତୁତ କରିଥାନ୍ତି।
ଏ ଘିଅ ମୁଆଁରେ କାଜୁ, କିସମିସ, ନଡ଼ିଆ, କମଳା, ଖୁଆ, ଗୁଆ ଘିଅ, ଗୋଲମରିଚ, ଅଳେଇଚ, ଗୁଜୁରାତି, ଲବଙ୍ଗ ଏଇସବୁ ପଡ଼ୁଛି।
କେତେ ବର୍ଷ ହେଲାଣି କରି ଆସୁଛନ୍ତି?
40-50 ବର୍ଷ, 40 ବର୍ଷ ପାଖାପାଖି ହେଲା କଲୁଣୁ। ଶ୍ୱଶୁର ଅମଳଠୁ ଆମେ କଲୁଣୁ।
କେତେ ଜଣ ମହିଳା ଲାଗିଛନ୍ତି ଏଥିରେ?
8 ଜଣ ଖଣ୍ଡେ ଲାଗିଛନ୍ତି।
ତେବେ ଏଭଳି ଭିନ୍ନ ଭିନ୍ନ ମୁଆଁକୁ ଦୀର୍ଘ 40 ବର୍ଷ ହେବ ପ୍ରସ୍ତୁତ କରି ଆସୁଛନ୍ତି ଏହି ପରିବାର। ସହରର ବିଭିନ୍ନ ସ୍ଥାନରେ ଏ ପ୍ରକାର ମୁଆଁକୁ ପ୍ରସ୍ତୁତ କରାଯାଉଥିବା ବେଳେ ଖାନନଗରର ଏହି ମୁଆଁର ବେଶ୍ ଚାହିଦା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।